ଜୟ ଜଗନ୍ନାଥ ସାଙ୍ଗମାନେ, ବାହାରିଲୁ ଭୁବନେଶ୍ବର। କେତିକି ସାରା ଜିନିଷ ଏବେ ନେଇକି ଯିବୁ। ଆଉ ମମି, ବୋଉ ଆଉ ଦିଦି ବହୁତ ସାରା ଜିନିଷ ଏଠି ଦେଇ ଦେଇଛନ୍ତି। ମୁଁ ସବୁ ନେଇକି ଯିବି ଏବେ ଭୁବନେଶ୍ବର। କୋଉଠି ଫାଷ୍ଟ ଷ୍ଟାର୍ଟ କରିବି? ବୋଉ ଆଜି ନେଇ ଯାଇଛନ୍ତି, ମୁଁ ଟିକେ ପୋଇ ଖାଇବାକୁ ଭଲ ପାଏ ବୋଲି ବୋଉ ନେଇ ଯାଇଛନ୍ତି ପୋଇ, ନେଇକି ଯିବି ଭୁବନେଶ୍ବର। ଆମ ବାରିର ଭୃସଙ୍ଗ ପତ୍ର ଦିଦି ନେଇକି ଆସିଛନ୍ତି, ନେଇକି ଯିବି ଭୃସଙ୍ଗ ପତ୍ର। ଏତିକି ହେଲା ପୋଇ, ପୁରା ବାରି ପୋଇ, ପୁରା ଛନଛନିଆ ପୋଇ ନେଇକି ଯିବି। ଏଇଟା ହେଲା ଭୃସଙ୍ଗ ପତ୍ର ଆମ ବାରିର, ଆଉ ଝୁଡ଼ୁଙ୍ଗ, ଆଉ ଆମ ବାରିର ସଜନା ଶାଗ। ଆମ ବାରିର ସଜନା ଶାଗଟା ବହୁତ ମିଠା, ଛୁଇଁ ବି ଯେମିତି ମିଠା, ଶାଗ ବି ବହୁତ ମିଠା। ବୋଉ ଆମର ସକାଳୁ ଆଣିକି ଏତିକି ପୁରା ବାଛି ବୁଛିକି ପୁରା ରେଡ଼ି କରିଦେଇଛନ୍ତି, ମୁଁ ନେଇକି ଯିବି ବୋଲି ସଜନା ଶାଗ। ଆଉ ପୁଣି ଏଇଟା କି ଶାଗ ମୋତେ ଜଣା ନାହିଁ। ଏଇଟା ଦିଦି କି ଶାଗ? କୋଶଳା ଶାଗ। କୋଶଳା ଶାଗ ବି ବୋଉ ପୁରା ବାଛିକି ରଖିଦେଇଛନ୍ତି। ଦିଦି କହିଲେ ନେଇଯା, ଭାଜିକି ଖାଇବୁ ବୋଲି। ମୁଁ କେବେ ଶାଗ ଖାଏନି କୁଟୁନୁ ପାଇଁ, କାରଣ ଏତେ ଧନ୍ଦା କରିବାକୁ ମୋତେ ଟାଇମ୍ ନାହିଁ, ବାଛିବ କିଏ? ବୋଉ ତାଙ୍କର ବାଛି ବୁଛି ରେଡ଼ି କରିଦେଇଛନ୍ତି, କହିଲେ ନେଇଯା, ଖାଲି ଭାଜିବୁ, କାଟିବୁ, ଖାଇବୁ। ଆଉ ଏତିକି ହେଲା ଗାଜର, ଗାଜର ନେଇକି ଯିବି। ଆଉ ବାକି ପୁଅର ପାଇଁ ଫ୍ରୁଟ୍ସ, ଆପଲ୍ ନେଇକି ଯିବି। ଆହୁରି ବି ମେଞ୍ଚେ ପୋଇ ଥୁଆ ହେଇଛି, ମୁଁ ଏତେ ସାରା ନେବିନି। ମୁଁ କହିଲି ଏରା ସବୁ ଘରେ ଥାଉ, ଦିଦି ତାଙ୍କର କରିକି ଖାଇବେ। ଆଉ ଇଏ ହେଲା ଅଦା, ଫୁଲକୋବି, ଆଉ ଭାଇ ଆଣିଥିଲେ ବଢ଼ିଆ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏଗୁଡ଼ା ବି ନେଇକି ଯିବି। ଆଉ ମମି ଦେଇଥିଲା କଇଥ, ବହୁତ ସାରା କଇଥ ଆ ଭିତରେ ପଡ଼ିଛି। କଇଥ ଆଉ କମଳା ମୋ ଫେଭରେଟ୍ ହେଲା ଖଟା ଫଳ, କଇଥ ଆଉ କମଳା। ଆଉ ମମି ନେଇକି ଆସିଥିଲେ କଖାରୁ, ତାକୁ ବି ନେଇକି ଯିବି। ଆଉ ଦିଦି ଆମର ଯାଇକି ଆମ ବାରିରୁ ପାରିକି ନେଇ ଯାଇଛନ୍ତି ପପେୟା, ପୁଅ ଖାଇବ ବୋଲି, ତାକୁ ବି ନେଇକି ଯିବି। ଆଉ ଦିଦି ଡବାରେ ପୂରେଇକି ଦେଇ ଦେଇଛନ୍ତି କ୍ଷୀର କୁଟୁଲୁ ପାଇଁ, କ୍ଷୀର ବି ନେଇକି ଯିବି। ଆଉ ହାତରେ ଦିଦି ଭାଜିକି କହୁଥିଲି ଆସିଲା ଦିନ, ଦିଦି ମୋତେ ଗଲାବେଳେ ଲଙ୍କା ଜିରା ଗୁଣ୍ଡ ଦେଇକି ଦବ ବୋଲି, କାରଣ ମୁଁ କିଛି ଖାଉନି ଭୁବନେଶ୍ୱରରେ। ଦିଦି ଆମର ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରିକି ରେଡ଼ି କରିଦେଇଛନ୍ତି, ତାକୁ ବି ନେଇକି, ହଁ, ଚିଲି ଫ୍ଲେକ୍ସ, ଦରଦରିଆ ଲଙ୍କା ଗୁଣ୍ଡ, ତାକୁ ବି ନେଇକି ଯିବି।
ଚିଲି ଫ୍ଲେକ୍ସ।
ମୁଁ ତାକୁ ମାନେ କାଗଜରେ ପୁରା ମୋଡ଼ି ଦେଇଛି, ବଢ଼ିଆ ଗୁଣ୍ଡ ହେଇଛି ପୁରା। ଏଇଟା ହେଲା ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦିଦି କରିଦେଇଛନ୍ତି, ନେଇକି ଯିବି ଭୁବନେଶ୍ବର।
Homemade.
ହୋମମେଡ଼୍ ବା, ମୁଁ ସେଠି କିଛି କରିକି ଖାଉନି, ଆଉ ତା ଧନ୍ଦା କରି କରି ସମୟ ଯାଉଛି, କରିକି କେତେବେଳେ ଖାଇବି। ଇଏ ହେଲା ପରେ ହୋମମେଡ଼୍ ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ କରିକି ନେଇଛି, କାରଣ ପୁଅ ଖାଇବ ବୋଲି। ମୁଁ କେଉଁଥିରେ କିଛି ବି ପକଉନି ଆଉ କିଛି ବି ଖାଇପାରୁନି। ଏମିତି ହେଲେ ମୁଁ ଏକ୍ସଟ୍ରା ସବଜିରେ ଆଡ଼୍ କରିକି ଖାଇପାରିବି। ତ ଏତିକି ସାରା ଜିନିଷ ମୁଁ ଏବେ ନେଇକି ଯିବି। ଆଉ ମମି ଆଣି ଦେଇଥିଲେ କାଲି ସର୍ଫ। ଏତିକି ସାରା ଜିନିଷ ମୁଁ ଭୁବନେଶ୍ବର ନେଇକି ଯାଉଛି। ଏତିକି ହେଲା ମୋର ସୋଲରରୁ ଭୁବନେଶ୍ବର ନେଇକି ଯିବା ଜିନିଷ। ଆମେ ଚାଲୁ ଭୁବନେଶ୍ବର, ଭୁବନେଶ୍ୱରରେ ଦେଖା ହବ। ବାଏ।